ଫାଶୀ ଫସିଗଲା ଆଇନ ଜାଲରେ। କାଲି ନୁହେଁ, ପୁଣି ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରୋକ ଲଗାଇଲେ ପଟିଆଲା ହାଉସକୋର୍ଟ। ଲମ୍ବିଲା ସାରା ଦେଶର ଅପେକ୍ଷା। ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। କୋବିନ୍ଦ କହିଲେ, 5 ଟ୍ରିଲିୟନ ଡଲାର ଅର୍ଥନୀତି ସରକାରଙ୍କ ଲକ୍ଷ୍ୟ। ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଲା ଆର୍ଥିକ ଅଭିବୃଦ୍ଧିର ଆଶା। ସୁଧୁରିଯିବ ବିପର୍ଯ୍ୟସ୍ତ ଅର୍ଥନୀତି। କାଲି ହେବ ହିସାବ ନିକାଶ। କଣ ଚାହେଁ ଆମ୍ ଆଦମୀ? ମହଙ୍ଗା ମାଡ଼ ଭିତରେ ଆଶାର ଲମ୍ବା ଲିଷ୍ଟ। ଦେଶ ଦେଖିବ ରୋଟି, କପଡ଼ା ଏବଂ ମକାନକୁ ନେଇ ନିର୍ମଳାଙ୍କ ନୂଆ ଫର୍ମୁଲା। ଓଡ଼ିଶାକୁ ମିଳିବ କି ହକ୍? ରେଳ ପାଇଁ 6000, ବକେୟା ଜିଏସଟିକୁ ନେଇ ଆଶା ରଖିଲେ ରାଜ୍ୟ ନେତା। ମେ ପ୍ରଥମ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ସିବିଟି ମାଧ୍ୟମରେ ହେବ ଟେଷ୍ଟ। ଉଭୟ ୟୁଜି ଏବଂ ପିଜି ପାଠ୍ୟକ୍ରମରେ ଅନଲାଇନ୍ ଏକ୍ଜାମ ଦେବେ ଛାତ୍ରଛାତ୍ରୀ। ଜମିକୁ ପାଣି ଦେଇ ଆନନ୍ଦପୁରରେ ଆନନ୍ଦ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବ୍ୟାରେଜର କଲେ ଉଦ୍ଘାଟନ। ଏଣିକି କେନ୍ଦୁଝର ଏବଂ ବାଲେଶ୍ୱର ଚାଷୀଙ୍କ ମୁହଁରେ ଫୁଟିବ ହସ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ। ବିକାଶର ଭାଗିଦାରୀ ହେବାକୁ ଦେଲେ ଆହ୍ୱାନ। ଆଜି ପୁରିଲା 1926ଟି ପ୍ରାଥମିକ ସମବାୟ ସମିତିର କାର୍ଯ୍ୟକାଳ। ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସବୁ ସମବାୟ ସମିତିର କାର୍ଯ୍ୟକାଳ। ଦାୟିତ୍ୱରେ ରହିବେ ପ୍ରଶାସନିକ ଅଧିକାରୀ। ସେପଟେ ନୀତି ଆୟୋଗ ଢାଞ୍ଚାରେ ତିଆରି ହେବ ଯୋଜନା ବୋର୍ଡ। କେରଳ ମଡେଲକୁ ଗୁରୁତ୍ୱ। ହାମିଲ୍ଟନ ପରେ ୱେଲିଂଟନ। କିୱି ଦେଶରେ କୋହଲି ବାହିନୀର କମାଲ। ପୁଣି ସୁପର ଓଭରରେ ଜିତିଲା ମ୍ୟାଚ୍। ବିଜୟ ସହିତ ଟି20 ସିରିଜରେ 4-0ରେ ଆଗୁଆ।